କଂଗ୍ରେସର ପ୍ରେସମିଟ୍।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଏତେ ଦୟା, ଯଦି ଭୟ, ତାହେଲେ କୋଉ କାମକୁ ବା କୋଉ କଥାକୁ ନେଇକିରି ବିଜୁ ଜନତା ଦଳକୁ ଭୟ କରୁଛି ଭାରତୀୟ ଜନତା ପାର୍ଟି? ଇଏ ସାଧାରଣରେ ପ୍ରଶ୍ନ ଉଠୁଛି। ମୂଳ କଥା ହେଉଛି ଯେ ଆପଣମାନେ ସମସ୍ତଙ୍କୁ ଲାଗୁଛି, ଓଡ଼ିଶାବାସୀଙ୍କୁ ଲାଗୁଛି ଯେ ପରିବର୍ତ୍ତନ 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 କରିଦେଲେ, କିନ୍ତୁ କୌଣସି ଆଙ୍ଗଲରୁ ଲାଗୁନାହିଁ ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ଭଳିଆ। ରଙ୍ଗ ପରିବର୍ତ୍ତନ ହେଇଛି, ଚିହ୍ନ ପରିବର୍ତ୍ତନ ହେଇଛି, କିନ୍ତୁ 25 ବର୍ଷର ସରକାରର ଓଡ଼ିଶାବାସୀଙ୍କ ପ୍ରତି ଆଭିମୁଖ୍ୟ, ମାନସିକତା ଯାହା ଥିଲା, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ସେଇଆ ରହିଛି, ସେଇ ମାନସିକତା ରହିଛି, ସେଇ ଆଭିମୁଖ୍ୟ ରହିଛି। ସେ ଶୋଷଣ କରିବା ମାନସିକତାରୁ ଏପର୍ଯ୍ୟନ୍ତ ବି ଭାରତୀୟ ଜନତା ପାର୍ଟି ମୁକ୍ତ ହେଇନାହିଁ। ସେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଥିଲା ବିଜୁ ଜନତା ଦଳକୁ, ଆଜିକାଲି ବିଜୁ ଜନତା ଦଳ ବି ସମର୍ଥନ କରୁଛି। ଉଭୟ ଆଜି ମଧ୍ୟ ସେମିତି ଅଛନ୍ତି, କେବଳ ରଙ୍ଗ ଆଉ ଚିହ୍ନରେ ପରିବର୍ତ୍ତନ ହେଇଛି, ଓଡ଼ିଶାବାସୀଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହେଇନାହିଁ। ଇଏ ହେଉଛି ସ୍ପଷ୍ଟ କଥା। ଆଜିର ପ୍ରମୁଖ ଗଣମାଧ୍ୟମର ମଧ୍ୟ ଇଏ ଶିରୋନାମା ପାଲଟିଛି ଯେ ଜେପି ନଡ୍ଡା କୋଉଭଳି ଭାବରେ, ଯିଏ 25 ବର୍ଷ ଧରି ଶାସନ କ୍ଷମତାରେ ଥିଲା, ଯେ ମୁଖ୍ୟ ବିରୋଧୀ ଦଳ ଅଛି, ତା ବିରୁଦ୍ଧରେ ପଦୁଟିଏ କହିଲେ ନାହିଁ। ଯିଏ ଶାସନରେ ନାହାନ୍ତି, ଆମେ ତୃତୀୟ ନମ୍ବର ଦଳରେ ଅଛୁ, ଆମକୁ ଶାଣିତ ଆକ୍ରମଣ କରିଛନ୍ତି। ଇଏ ଏକ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗକୁ ଆସିବି ଯେ ଯେଉଁମାନେ ସମ୍ବିଧାନର ଅର୍ଥ ବୁଝନ୍ତି ନାହିଁ, ଯେଉଁ ଦଳ ସମ୍ବିଧାନକୁ ସମ୍ମାନ କେବେ ବି ଦେଇନାହିଁ, ଯେଉଁମାନେ ସମ୍ବିଧାନର ହତ୍ୟାକାରୀ, ଯେଉଁମାନେ ସମ୍ବିଧାନର ଢାଞ୍ଚାକୁ ପରିବର୍ତ୍ତନ କରିବା ପାଇଁ ଷଡ଼ଯନ୍ତ୍ର ପ୍ରତ୍ୟେକ ଦିନ ବସିକି କରୁଛନ୍ତି, ସେମାନେ କାଲି ସମ୍ବିଧାନ ଉପରେ ଲମ୍ବା ଲମ୍ବା ଭାଷଣ ଦେବା ଇଏ ଲଙ୍କାରେ ହରିଶବ୍ଦ ଭଳିଆ ଲାଗିଲା। ଜେପି ନଡ୍ଡା ବୋଧହୁଏ ସମ୍ବିଧାନର ପ୍ରକୃତ ଶକ୍ତି ଓ ଅର୍ଥକୁ ବୁଝି ନାହାନ୍ତି। ଯଦି ପ୍ରକୃତ ଶକ୍ତିକୁ ବୁଝିଥାନ୍ତେ, ଯଦି ପ୍ରକୃତ ଅର୍ଥକୁ ବୁଝିଥାନ୍ତେ, ତାହେଲେ ତାଙ୍କ ଦଳ ସାଧାରଣ ନିର୍ବାଚନ ପୂର୍ବରୁ ଦଳର ନେତାମାନେ ବୁଲି ବୁଲି କହିନଥାନ୍ତେ ଯେ ଆମେ କ୍ଷମତାକୁ ଆସିଲେ, ଆମେ ପୁନର୍ବାର ଶାସନକୁ ଆସିଲେ ସମ୍ବିଧାନର ଢାଞ୍ଚାକୁ ପରିବର୍ତ୍ତନ କରିବୁ, ଆମକୁ 400 ସିଟ୍ ଦରକାର, 400 ପାରର ନାରା।